କଳାହାଣ୍ଡି ଜିଲ୍ଲା ଧର୍ମଗଡ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ନିମନ୍ତେ ଚାଲିଥିବା ଆନ୍ଦୋଳନ ତୀବ୍ରତର ହେଉଛି। ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଗୁରୁବାର ବନ୍ଦ ପାଳନ କରାଯାଇଥିଲା। 6ଟି ବ୍ଲକ, 2ଟି ଏନ୍ଏସି ଓ ଥୁଆମୂଳ ରାମପୁର ବ୍ଲକର 15 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଧର୍ମଗଡ଼ ଜିଲ୍ଲା ଗଠନ ପାଇଁ ଦାବି ହେଉଛି। ଧର୍ମଗଡ଼ରୁ ଲବଣୀ ରାଉତଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା ଡଟ୍ ଇନ୍।
ଧର୍ମଗଡ ଉପଖଣ୍ଡକେ ଜିଲ୍ଲା ଘୋଷଣା ଦାବି କରିକରି ଆଜି କ୍ରିୟାନୁଷ୍ଠାନ କମିଟି ତରଫରୁ ଏଣ୍ଟାୟାର ଧର୍ମଗଡ ଉପଖଣ୍ଡ ବନ୍ଦ ଆହ୍ୱାନ ଦିଆହେଇଛି। এই ଆନ୍ଦୋଳନକେ ସମର୍ଥନ କରିକରି, ଏଇ ଆମର ଦାବିକେ ସମର୍ଥନ କରି ଏଣ୍ଟାୟାର ଧର୍ମଗଡ଼ ସବ୍ ଡିଭିଜନର 2ଟା ଏନ୍ଏସି, 6ଟା ବ୍ଲକ, ସବୁ ଗାଁ ଗଣ୍ଡା ବନ୍ଦରେ ସାମିଲ ହେଇଛନ୍। ଆପଣ ଦେଖ।
ଆର୍ ଇ ଆନ୍ଦୋଳନକେ ଆଗାମୀ ଦିନରେ ବ୍ୟାପକ କରାଯିବା, ରାଜରାସ୍ତାରେ ବି ଆନ୍ଦୋଳନ କରାଯିବା, ଦରକାର ପଡ଼ିଲେ ଅନଶନରେ ବସମୁ।